ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ବନେଇବା ପୁରା କମ୍ ସମୟରେ ପୁରା ସହଜ ଉପାୟରେ ଚିଲି ପନିର ରୋଲ୍ ରେସିପି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ରୋଲ୍ ବନେଇବା, ସେଥିପାଇଁକି ମୁଁ କିଛି ମଇଦାକୁ ନେଇଯାଇଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ, ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ଚିନିକୁ। ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ତାପରେ ଏବେ ତାକୁ ଭଲ ଭାବେ ଚକଟି ନେବା ଅଳ୍ପ ଅଳ୍ପ ପାଣି ପକାଇକି। ତାପରେ ତାକୁ ଗୁଳା କରିକି ରୁଟି ସାଇଜ୍ର ପୁରା ଭଲ ଭାବେ ସବୁ ବେଲି ନେଇଯାଇଛି। ତାପରେ ଯେହେତୁ ପନିର୍ ରୋଲ୍ ବନିବ, ମୁଁ ଏଠି ପନିରକି କ୍ୟୁବ୍ ସାଇଜ୍ କରି କାଟି ନେଇଯାଇଛି। ସ୍ଲାଇସ୍ କରିକି ପିଆଜକୁ ଏଭଳି ଭାବରେ ପତଳା ପତଳା କରି କାଟି ନେଇଯାଇଛି। କିଛି କ୍ୟାପ୍ସିକମ୍ ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଯାଇଛି। ଆଉ ମୁଁ ଏହିପରି ଭାବରେ ପତଳା ପତଳା କରିକି କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଛି, ଯାହାଫଳରେ କି ରୋଲ୍ କଲାବେଳକୁ ପାଟିକୁ ଲାଗିଲେ କ୍ୟାପ୍ସିକମ୍ ପିଆଜ ଭଲ ଲାଗିବ। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ତା ଦେହରେ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇଥିଲି। କିଛି ରସୁଣ ଆଉ ଅଦାର କଟାକୁ ନେଇଯାଇଛି। ତାପରେ ସ୍ଲାଇସ୍ କରି ରଖିଥିବା ପିଆଜକୁ ଦେଇଦେଉଛି। ତାପରେ ଦେଇଦେଉଛି ଏଠି ଯେଉଁ ସ୍ଲାଇସ୍ କରି ରଖିଥିଲେ ଆମେ ଯେଉଁ କ୍ୟାପ୍ସିକମ୍କୁ, ତାକୁ ଦେଇଦେଲି। ତାପରେ ଏବେ ତାକୁ ଭାଜି ନେବା। ତାପରେ ଦେଇଦେଉଛି ଯେଉଁ କ୍ୟୁବ୍ ସାଇଜ୍ କରି ରଖିଥିଲେ ପନିରକୁ, ତାପରେ ତାକୁ ଦେଇଦେଲି। ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ଟମାଟୋ ସସ୍କୁ। ତାପରେ ଦେଇଦେଉଛି 1 ସ୍ପୁନ୍ ପାଖାପାଖି ଚିଲି ସସ୍କୁ। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ସୋୟା ସସ୍କୁ। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ସେଜୱାନ୍ ସସ୍କୁ। ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ଲଙ୍କାର ଗୁଣ୍ଡକୁ। ଯେହେତୁ ମୁଁ ଗୋଲମରିଚ ଆଡ଼୍ କରିନି, ସେଜୱାନ୍ ସସ୍ ଦେଇଛି, ତା ଦେହରେ ରାଗ ଅଛି ମଧ୍ୟ, ଗୋଲମରିଚ ଟିକେ ଥାଏ, ତ ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଗରମ ମସଲାକୁ ଦେଇଦେଲି, ଯାହାଫଳରେ କି ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସିବ ଆମ ଚିଲି ପନିରର। ତାପରେ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ତାପରେ ଏଇଟା ମୁଁ ଲାଷ୍ଟକୁ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେଲି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ତାୱାରେ ଆମେ ଯେଉଁ ରୁଟି କରିକି ବେଲିକି ରଖିଥିଲେ, ତାକୁ ମୁଁ ଦେଇଦେଉଛି। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟାଇଲା ପରେ ରିଫାଇଣ୍ଡ ଅଏଲ୍କୁ ଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ ଏବେ ଆମେ ସେକି ନେବା। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ହେଇ ଆସିଲାଣି। ଯେହେତୁ ରିଫାଇଣ୍ଡ ଅଏଲ୍କୁ ସ୍ପ୍ରେଡ଼୍ କରିକି ଆର ସାଇଡ଼୍କୁ ଓଲଟେଇ ନେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଏବେ ଆମର ପରଟା ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ମୁଁ ଏଠି ଦେଇଦେଉଛି 1 ସ୍ପୁନ୍ ପାଖାପାଖି ମେୟୁକୁ ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ଯଦି ପସନ୍ଦ ନୁହଁ, ଆପଣମାନେ ଦେବେନି, କିନ୍ତୁ ମୋତେ ଯେହେତୁ ମେୟୁ ପସନ୍ଦ, ମୁଁ ଏଠି ମେୟୁକୁ ଦେଇଦେଲି। ଆଉ କୌଣସି ସସ୍ ଏକ୍ସଟ୍ରା ମୁଁ ୟୁଜ୍ କରିନି, କାରଣ ଯେହେତୁ ଚିଲି ପନିରରେ ମୁଁ ସବୁ ସସ୍ ଗୁଡ଼ିକ ଦେଇଛି, ମୋତେ ଆଉ ବିଲକୁଲ ଏକ୍ସଟ୍ରା ଲାଗିଲାନି। ଆପଣମାନେ କେବଳ ଯଦି ଚାହୁଁଛନ୍ତି, ଗ୍ରେଟେଡ଼ କରି ରଖିଥିବା ଗାଜର ଆଉ କାକୁଡ଼ି ମଧ୍ୟ ଦେଇପାରିବେ। ମୋ ପାଖରେ ଯେହେତୁ କାକୁଡ଼ି ନଥିଲା, ମୁଁ ଦେଇନଥିଲି। ତାପରେ ଯେଉଁ ଚିଲି ପନିରକୁ କରିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ମୁଁ କିଛି ସ୍ଲାଇସ୍ କରି ରଖିଥିବା ପିଆଜକୁ ଦେଇଦେଉଛି। ତାପରେ ଆମେ ଏବେ ରୋଲ୍ କରି ନେବା।
ଆଶା କରୁଛି ଆପଣମାନଙ୍କୁ ଏଇ ଚିଲି ପନିର୍ ରୋଲ୍ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ତ ଆଉ ଦେଖିକି ରହିପାରୁନି, ମୁଁ ତ ଚାଲିଲି ଗରମା ଗରମ ରୋଲ୍କୁ ଏନ୍ଜୟ କରିବାକୁ। ଏବେ ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର।
हुआ।